ରେଶମା, ନିଜ ଭାବି ପତ୍ନୀ ପାଖରେ ଆସିବା କଣ ମନା? ରେଶମା, ସେଦିନ ତମେ ରାଗିଥିଲେ ସତ, ହେଲେ ସ୍ନେହ ମନଟା ଟିକେ ଶାନ୍ତ କର। ଆସ ରେଶମା, ଆଜି ଆମେ ଖଣ୍ଡଗିରି ଯିବା, ନୀରବରେ ବସିବା, ଆଖିରେ ଆଖି ମିଶେଇ କଥା ହବା, ତେବେ ସିନା ଆମ ଭଲ ପାଇବା ବଢିବ। ଆସ ରେଶମା, ଆରେ ଆସ ନା।
ଛାଡ଼ ମତେ, କୋଉ ଦିଗରେ ତୁ ଚୋର ସାହସ କରୁଛ?
ଅଧିକାର ଅଛି ଡାର୍ଲିଂ, ଅଧିକାର ଅଛି। ତୁମ ସହିତ ମୋର ନିର୍ବନ୍ଧ ସାରିଛି।
ତାହେଲେ କଣ ଆଉ ଟଙ୍କା ଟିକେଟ ଯାଇଛ? ତମେ ଯାହା କହିବ ମତେ ରାଜି ଯିବି। ମନେ ସିଧା ଯାଇଛ, ନହେଲେ ବଢିଆ ମରି ଯାଉଛି।
ଆଉ ଅଧିକ କଣ ହବ? ଦରକାର ପଡ଼ିଲେ ତମେ ମୋ ହାତକୁ କାମୁଡ଼ି ଦବ। ନାଇଁ ରେଶମା, ରାଗନି, ଆସ ରେଶମା, ଥରେ ମୋ ପାଖକୁ ଆସ। ଏ ବାଳକୃଷ୍ଣ, ତୁ ଶଳାଟା କଣ ଦେଖିଲୁ ବେ? ବାଳକୃଷ୍ଣ ଭାଇ, ରେଶମା ମୋ ଗାଲରେ ଥାପ୍ପଡ଼ ମାରିଲି ବରଂ ରେଶମା ମୋ ଗାଲରେ ଗୋଟାଏ ଚୁମା ଦେଇଛି। ରେଶମା, ତୁ ମତେ ମାରିପାରିଲୁ,
ହଁ, କହିଯାଇଛି, ଯେମିତି କରିବ ଗୋ ସେମିତି ପଳ।
କିନ୍ତୁ ସେ କର୍ମର ସଜା ଆଜି ତତେ ଭୋଗିବାକୁ ହବ। ନିୟମ ଅଛି ଲୋ, ବାସର ରାତିଟା ବାହାଘର ପରେ ହୁଏ। ହେଲେ ସେ ନିୟମକୁ ଆଜି ମୁଁ ଭାଙ୍ଗିଦେବି। ଯୋଉଠି ହବ ବାହାଘର ପୂର୍ବରୁ। ହାରାମଜାଦି, ଏଇ ନଟରାଜ ଭଳିଆ ସିଂ ତୁ ମୋ ହାତରେ ଥିବୁ। ଏଇ ଦେଖ, ଏଇ ଦେଖ।
ଶଳା ତା ପଛରେ ଧାଇଲ। ଏବେ ମୁଁ କଣ କରିବି ଲୋ ଶଳାଟା? ମୋର ବି ଟିକେ କୁତୁ କୁତୁ ହେଲା ନେବେ। କୋଉଠି ଗୋଟେ ମିଳନ୍ତା କି ମୁଁ ବି ଟିକେ ଡାବୁଡା ହୁଅନ୍ତି କି। ଶଳା ଅଛନ୍ତି ବେ। ଆରେ ଭାଇ କ୍ୟୁଟି ଗାଲି, ତମେ ଟିକେ କଣ କରୁଛ ବେ?
ଆମେ ପରା ତତେ ଲାଇନ ମାରୁଛୁ।
ପୁଣି ମତେ ଲାଇନ ମାରୁଛ? ଠିକ ଅଛି, ତମେ ମତେ ମାରିବ, ମୁଁ ତମକୁ ମାରିବି। ମାନେ ଲାଇନ ଏଠି ନା କୋଉଠି ଯିବ?
ଆଗ ତମେ କହ, ତମ ଆଗରେ ସିରିଏଲ ଅଛ।
ବାହାଘର କଥା କହି ମତେ କାହିଁକି କଷ୍ଟ ଦଉଛ କାହିଁକି? ବାହାଘର ତୋର ମୋ ବାହାଘର ଭାଙ୍ଗି ଯାଇଛି। ଭାବିବି ଭାଇ ବାହାଘରକୁ ପଳେଇବି। ଏ ଲାଇନ ଆଲୋ ହେଇ, ତମେ ମତେ ଟିକେ ଦୟା କର, ଲୋକ ଚଟି ପାଟିକି ମାରିବି।
ତମ ଲେଟ୍ ଲାଗୁଛି, ଆଉ ହଉ ଆସ।
ଆସ ଆଉ। କଣ କଲ ବେ? ଖଟଣି ଖାଇବାକୁ ଖାଇ ମତେ ଛପର।